ଧରାକୋଟ ବ୍ଲକର ସମସ୍ତ କାର୍ଯ୍ୟାଳୟରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ସମ୍ବିଧାନର ନୀତି ନିୟମ ପ୍ରକାରେ ପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ ସାଙ୍ଗକୁ ମହାପୁରୁଷମାନଙ୍କର ଜୀବନ ଦାନର ଜୟ ଜୟକାରରେ ଧରାକୋଟ କମ୍ପି ଉଠୁଥିଲା। ସ୍କୁଲ, କଲେଜ, ବ୍ଲକ, ତହସିଲ, ପଞ୍ଚାୟତ, ଆରଡି, କୃଷି ବିଭାଗ, ଏମ୍ଆଇ, ପଶୁ ଚିକିତ୍ସାଳୟ, ଗୋଷ୍ଠୀ ଶିକ୍ଷା କେନ୍ଦ୍ର, ଗୋଷ୍ଠୀ ଶିକ୍ଷାନୁଷ୍ଠାନ, ଶିଶୁ ବିକାଶ କାର୍ଯ୍ୟାଳୟ, ଥାନା ଭଳି ସମସ୍ତ କାର୍ଯ୍ୟାଳୟର ମୁଖ୍ୟ ମୁଖ୍ୟ ଅଫିସରମାନେ ପତାକା ଉତ୍ତୋଳନ କରିଥିଲେ। ଆଜିର ଦିନରେ ଧରାକୋଟ ତହସିଲ ତରଫରୁ ବେଠୁଆର ଓ ହରିପୁର ଗ୍ରାମର ଗ୍ରାମ କଣ୍ଟକ କିସମର 40 ଗୋଟି ପଟା ବଣ୍ଟନ ହୋଇଥିବା ବେଳେ ଶିକ୍ଷା ସଚେତନତା ରଥ ଦ୍ୱାରା ଆସ ଆମ ସ୍କୁଲ ଯିବାର ଏକ ରଥ ବାହାରି ଧରାକୋଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଗ୍ରାମ ପରିକ୍ରମା ସଚେତନା କରିଥିଲେ। ଏହି ରଥକୁ ଧରାକୋଟ ଚେୟାରମ୍ୟାନ ସୁଶ୍ରୀ ସୁଲକ୍ଷଣା ଦେବୀ ନିଜ କରକମଳରେ ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।